ଏଥର ପୋଷା କୁକୁର କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ବିଏମ୍ସି ପୋଷା କୁକୁରଙ୍କ ପାଇଁ ଆଣିବାକୁ ଯାଉଛି ବଡ଼ ନିୟମ। ଯେଉଁ ନିୟମରେ ଯଦି ପୋଷା କୁକୁର କାମୁଡ଼ିଲା ପରେ ସମ୍ପୃକ୍ତ ବ୍ୟକ୍ତି ଯାଇ ଅଭିଯୋଗ କଲେ କୁକୁର ମାଲିକଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୋଷା କୁକୁର ମାଲିକ ବାହାରେ କୁକୁରଙ୍କର ମଳତ୍ୟାଗ କରାଇପାରିବେ ନାହିଁ। ଯେକୌଣସି ସମୟରେ ଚାହିଁଲେ ମାଲିକମାନେ ନିଜ ପୋଷା କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ବିଏମ୍ସି ପକ୍ଷରୁ ଏହି ଅଧିନିୟମକୁ ପାସ୍ କରି ସରକାରଙ୍କ ପାଖକୁ ପଠାଯାଇଛି। ଏହି ନିଷ୍ପତ୍ତିକୁ କିଛି ଜଣ ସ୍ୱାଗତ କରିଥିବା ବେଳେ କିଛି ବ୍ୟକ୍ତି ଏହାକୁ ନେଇ ପ୍ରଶ୍ନ କରିଛନ୍ତି ଏବଂ ବୁଲା କୁକୁର କାମୁଡ଼ିଲେ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରିଛନ୍ତି। ଆଉ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପବନର ବେଗ 40ରୁ 50 କିଲୋମିଟର ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସେହିପରି ଆଜି 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ମାମଲାରେ ଗଠିତ ଟ୍ରିବ୍ୟୁନାଲ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରୁଛି। ଆଜିଠୁ ଆସନ୍ତା 3 ତାରିଖ ଯାଏଁ 4 ଦିନ ଧରି ବୁଲି ଦେଖିବେ ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ, ଉପ ଅବବାହିକା। କୁମ୍ଭାରୀ ଆନିକଟରେ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଛି। ସମ୍ବଲପୁର ହିଂସା ଘଟଣାରେ ଗୁଇନ୍ଦା ବିଭାଗର ଚିଠିକୁ ନେଇ ତେଜିଲା ରାଜନୀତି। ଏହାକୁ ନେଇ ଏବେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସମ୍ବଲପୁରରେ ସ୍ଥିତି ନିୟନ୍ତ୍ରଣ ଓ କାର୍ଯ୍ୟାନୁଷ୍ଠାନ ନେବାରେ ରାଜ୍ୟ ସରକାର ଫେଲ୍ ମାରିଥିବା କହିଛି ବିଜେପି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଘଟଣାର 48 ଘଣ୍ଟା ଭିତରେ ଅପରାଧୀଙ୍କୁ ଧରିବାରେ ସରକାର ବିଫଳ ହୋଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତେଣୁ ଏ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ଅପରାଜିତା କହିଛନ୍ତି। ସେପଟେ କଂଗ୍ରେସ ଏହାକୁ ପ୍ରାୟୋଜିତ ଦଙ୍ଗା ବୋଲି କହିଛି। କଂଗ୍ରେସ କହିଛି, ସମ୍ବଲପୁର ହିଂସାର ଦିନକ ପୂର୍ବରୁ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ ସଂସ୍ଥା ଡିଜିଙ୍କୁ ସମ୍ଭାବ୍ୟ ଦଙ୍ଗା ଲାଗି ସୂଚନା ଦେଇଥିଲେ। ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ। ଧନୁପାଲି ଥାନା ଓ ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯାଇଛି। ପୂର୍ବରୁ 4ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ଉଠାଇ ଦିଆଯାଇଥିଲା। ଏବେ ଆଉ 2ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିବା ପରେ ସମ୍ବଲପୁର ସହରରେ ସ୍ଥିତି ସ୍ୱାଭାବିକ ହୋଇଛି। ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ଉପରକୁ ପଥରମାଡ଼ ଓ ଆକ୍ରମଣ ପରେ ଅଶାନ୍ତ ହୋଇପଡ଼ିଥିଲା ସମ୍ବଲପୁର। ଓଡ଼ିଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେପି ରାଷ୍ଟ୍ର ମୁଖପାତ୍ର ପୁରୀ ଜିଲ୍ଲା ସତ୍ୟବାଦୀରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି। ପିପିଲିରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶହୀଦ ଦେବାଶିଷ ପରିବାରଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ ବିଜେପି ରାଷ୍ଟ୍ର ପ୍ରବକ୍ତା ସମ୍ବିତ ପାତ୍ର। ଦେବାଶିଷଙ୍କ ପାଇଁ ସାରା ଭାରତବର୍ଷ ଗର୍ବିତ। ତାଙ୍କ ବଳିଦାନକୁ ମନେ ପକାଇ ପିପିଲି ଦାଣ୍ଡମୁକୁନ୍ଦପୁର ବାଲିପଡ଼ିଆଠାରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନୀରବ ପ୍ରାର୍ଥନା କରାଯାଇଛି। ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। ମେ 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁରରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ତେବେ ଏଥିପାଇଁ ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଅନୁରୂପ ଭାବରେ ବଢ଼ିବାରେ ଲାଗିଛି। ଯଦିଓ ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ତୃତୀୟ ଓଡ଼ିଶା ଗସ୍ତ, ନିଜ ଜନ୍ମମାଟିକୁ କିନ୍ତୁ ଏହା ପ୍ରଥମ ଗସ୍ତ, ଯାହାକୁ ନେଇ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସାମ୍ନାକୁ ଆସିଲା 4 ଚୋରଙ୍କ 40 କାହାଣୀ। ମେକାନିକ କରୁଥିଲେ ବାଇକ୍ ଚୋରି, ଆଉ ଚୋରି ବାଇକ୍କୁ ବ୍ୟବହାର କରୁଥିଲେ ଡକାୟତିରେ। ଏଭଳି ଏକ ବାଇକ୍ ଚୋର ଗ୍ୟାଙ୍ଗକୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ସହରରେ ଘଟୁଥିବା ବିଭିନ୍ନ ଚୋରି ଓ ଡକାୟତି ଘଟଣାରେ ଏହିସବୁ ଚୋରି ବାଇକ୍ ବ୍ୟବହାର କରାଯାଉଥିବା ନେଇ ଡିସିପି ସୂଚନା ଦେଇଛନ୍ତି। ଏହି 4 ଜଣ ଆନ୍ତରାଜ୍ୟ ଲୁଟେରାଙ୍କ ମୁଖିଆ ହେଉଛି ସୁକାନ୍ତ କୁମାର ରେଡ୍ଡି। ଆଉ 3 ଅଭିଯୁକ୍ତ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର। ଏମାନେ ସମସ୍ତେ ବସ୍ତି ଅଞ୍ଚଳରେ ରହି ଚୋରି କରନ୍ତି। ଖୋର୍ଦ୍ଧା ଜଟଣୀ ବାଇପାସ୍ ଛକରେ ମୋ ବସ୍ ସହ ଟ୍ରକ୍ ଧକ୍କା ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଆହତ ସହ ଟ୍ରକ୍ ଡ୍ରାଇଭର ଚାପି ହୋଇଯାଇଥିବା ସୂଚନା ରହିଛି। ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଟ୍ରକ୍ଟି ଦ୍ରୁତ ଗତିରେ ଥିବା ସୂଚନା ମିଳିଛି। ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ପାଟନାଗଡ଼ ଗଙ୍ଗାସାଗର ମୁଖ୍ୟ ରାସ୍ତା ନିକଟରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ କଲେଜ ଛାତ୍ରୀଙ୍କର ମୃତଦେହ ଦେଖିବାକୁ ମିଳିଛି। ମୃତ ଯୁବତୀ ରଞ୍ଜୁ ଦନସେନା ଦେଓଗାଁ ଥାନା ଟୁମେରପିଟା ଗାଁରେ ବୋଲି ଜଣାପଡ଼ିଛି। ଏହା ହତ୍ୟା ସନ୍ଦେହ କରାଯାଉଥିବା ବେଳେ ପାଟନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ବଜ୍ରାଘାତରେ କୃଷକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଭୈରବଗଡ଼ ଗାଁ ନିକଟରେ ବଜ୍ରାଘାତରେ ଜଣେ କୃଷକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୁକୁଳା କାଶୀ। ବିଲରେ କାମ କରୁଥିବା ବେଳେ ବର୍ଷା ହେବାରୁ ଏକ ଗଛ ମୂଳେ ଆଶ୍ରୟ ନେବା ବେଳେ ବିଜୁଳି ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ହାତୀ ଆକ୍ରମଣରେ ଗଲା ଆଉ ଏକ ନିରୀହ ଜୀବନ। ଢେଙ୍କାନାଳ ଜିଲ୍ଲା ବନ୍ଧ ଗ୍ରାମ ପଞ୍ଚାୟତ କୁରୁମଟାଙ୍ଗର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ କୁରୁମଟାଙ୍ଗର ଗାଁର ଶ୍ରୀକାନ୍ତ ପରିଡ଼ା। ଗତ ରାତିରେ ସେ ଚାଷ କରିଥିବା ଫସଲକୁ ଜଗିବା ପାଇଁ ଜମି ପାଖ ମଣ୍ଡପରେ ଶୋଇଥିଲା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଏହି ଘଟଣା ପାଇଁ ଗ୍ରାମବାସୀ ଏବେ ଭୟଭୀତ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ବିଷୟରେ କାହିଁକି ଗ୍ରାମବାସୀଙ୍କୁ ସଚେତନ କରାଯାଉ ନାହିଁ, ସେ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବେଆଇନ ଭାବେ ଚାଲାଣ ହେଉଥିବା ମୋରମ ବୋଝେଇ ଦୁଇଟି ଡମ୍ପର ଜବତ। ବସ୍ତା ସନ୍ତୋଷପୁର ବେଲଗାଁଠାରେ ଆର୍ଆଇ ଓ ତହସିଲ କର୍ମଚାରୀ ଏହାକୁ ଜବତ କରିଛନ୍ତି। ଦକ୍ଷିଣ ପୂର୍ବ ରେଳପଥର ତୃତୀୟ ଲାଇନ୍ରେ କାମ ଚାଲିଥିବାରୁ ରେଳ ଲାଇନ୍ କାମ ଅଞ୍ଚଳରେ ମାଫିଆମାନେ ବିନା ଅନୁମତିରେ ଶହ ଶହ ଟ୍ରିପ୍ ମୋରମ, ବାଲି, ମାଟି ଲୁଟି ନେଇ ରାତି ଅଧିଆ ଚାଲାଣ କରୁଥିବା ଜଣାପଡ଼ିଛି। ଏମିତିକି ରାତି ଅଧିଆ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଶିଶୁବିହାର ଯୋଗ ସାଧନା କେନ୍ଦ୍ରର ବାର୍ଷିକ ଉତ୍ସବ। ଭୁବନେଶ୍ୱର ପଟିଆସ୍ଥିତ ଶିଶୁବିହାର ପାର୍କ ପରିସରରେ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ପରିଚାଳିତ ଯୋଗ ସାଧନା କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୁଗ୍ମ ଶାସନ ସଚିବ ଶ୍ରୀ ମନୋଜ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସଂସ୍ଥାନର ଓଡ଼ିଶା ପ୍ରାନ୍ତ ମୁଖ୍ୟ ସୁରେଶ କୁମାର ମହାପାତ୍ର ଓ ଶତାଧିକ ସଦସ୍ୟ ଯୋଗର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଜଳବାୟୁ ପରିବର୍ତ୍ତନ ପାଇଁ ସ୍ଥାନାନ୍ତରଣ ବଢ଼ୁଥିବା ବେଳେ ଏପରି ପରିସ୍ଥିତିରେ କିଭଳି ଖବର ସଂଗ୍ରହ କରିହେବ, ସେ ନେଇ ସାମ୍ବାଦିକଙ୍କୁ ଜଣାଇବା ପାଇଁ କର୍ମଶାଳା ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭ୍ୟୁଜ୍ ୟୁଜ୍ କନସୁଲେଟ୍ ଜେନେରାଲ ସହଯୋଗରେ ଏହା ଆୟୋଜିତ ହୋଇଥିଲା। ରାଜ୍ୟର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏହି ଦୁଇଦିନିଆ କର୍ମଶାଳାରେ ଯୋଗ ଦେଇଥିଲେ।